ପ୍ରଶାସନିକ ଅବହେଳାରୁ ମହାନଦୀ ପାଣି ପ୍ରଦୂଷିତ, ବ୍ୟବହାର ଉପଯୋଗୀ ନୁହେଁ। ବିନା ବିଶୋଧନରେ ପାଣିକୁ ପିଇବା ଦୂରର କଥା, ହାତ ମାରିବା ଯୋଗ୍ୟ ନୁହେଁ। ସମ୍ବଲପୁର ଦେଖନ୍ତୁ ରିପୋର୍ଟ।
ଓଡ଼ିଶାର ଜୀବନରେଖା ମହାନଦୀ ଏବେ ପ୍ରଦୂଷିତ। ହୀରାକୁଦ ଗେଟ୍ ଖୋଲାଥିବା ପର୍ଯ୍ୟନ୍ତ ପାଣି ଭଲ ଥାଏ, ହେଲେ ଗେଟ୍ ବନ୍ଦ ହୋଇଗଲେ ମହାନଦୀର ପାଣି ଧୀରେ ଧୀରେ ଦୂଷିତ ହୋଇଥାଏ। ସମ୍ବଲପୁର ସହରର ଅଶୋଧିତ ବର୍ଜ୍ୟ ପାଣି ମହାନଦୀରେ ମିଶୁଥିବାରୁ ପାଣିରେ ଗୁଣବତ୍ତା ହ୍ରାସ ପାଉଛି। ଡି କ୍ୟାଟାଗୋରୀ ପାଣି ଭାବରେ ପରିଗଣିତ କରାଯାଇଛି ବୋଲି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ କହିଛନ୍ତି।
ସମ୍ବଲପୁର ମହାନଦୀରେ ପାଣି ଫ୍ଲୋ ହେଉନି। ତାପରେ ଅଯୋଧ୍ୟା ସରୋବରରେ ଗୋଟେ ଆନିକଟର ପାଣିକୁ ବନ୍ଦ କରିବା ପାଇଁ ଗୋଟେ ଆନିକଟ ରଖାହେଇଛି, ଯେଉଁଟାକି ପାଣି ସେଠି ଷ୍ଟୋର ହେଇକି ରହୁଛି। ସେଟା କ'ଣ ହେଉଛି, ଆପଣଙ୍କର ଟୋଟାଲ ସମ୍ବଲପୁରରେ ମହାନଦୀ ହୀରାକୁଦ ରିଜର୍ଭର ଉପରେ ଡିପେଣ୍ଡ କରୁଛି। ହୀରାକୁଦ ରିଜର୍ଭର ଯେତେବେଳେ ପାଣି ଛାଡ଼ୁଛି, ସେତେବେଳେ ସମ୍ବଲପୁରରେ ମହାନଦୀରେ ପାଣି ରହୁଛି। ଆଉ ତାପରେ ସମ୍ବଲପୁର ଯେତେ ୱେଷ୍ଟ ୱାଟର ଅଛି, ବାଲିବନ୍ଧାରେ ଗୋଟେ ଧୋବିଜୋରର ଗୋଟେ ବଡ଼ ନାଲା ଅଛି, ଆଉ ରିଙ୍ଗ ରୋଡ଼ରେ 14ଟା ଆମର ଆଉଟଫଲ୍ ଅଛି, ଯେଉଁଟାକି ଟାଉନର ୱେଷ୍ଟ ୱାଟର ନଦୀରେ ଡାଇରେକ୍ଟ ମିଶୁଛି।
ମହାନଦୀ ଯେଉଁଭଳି ପ୍ରଦୂଷିତ ହେଉଛି, ସେଭଳି ହେଉନଥିବା ଅଭିଯୋଗ ହେଉଛି। ପ୍ରଶାସନିକ ଅବହେଳା ପାଇଁ ନଦୀ ପାଣିକୁ ବ୍ୟବହାର କରି ହେଉନାହିଁ।
25 ବର୍ଷ ତଳୁ ଡି ଗ୍ରେଡ୍ ହେଇସାରିଲାଣି। ଡି ଗ୍ରେଡ୍ ମାନେ ପଶୁପକ୍ଷୀ ବି ତାମାନେ ପିଇବା ଯୋଗ୍ୟ ନୁହେଁ। ତ କିନ୍ତୁ କଥା ହେଉଛି କ'ଣ, ମାନେ ଆପଣଙ୍କର ହୀରାକୁଦ ଡ୍ୟାମ୍ ରିଜର୍ଭର ସେଥିରେ ପଲ୍ୟୁସନ୍ ତ ହେଉଛି। ତାରପରେ ପଲ୍ୟୁସନ୍ କେମିତି ହେଉଛି? ଆପଣଙ୍କର ପୁରା ଅବବାହିକାରେ ବର୍ତ୍ତମାନ ସବୁଆଡ଼େ ବୋଟ୍ ଛତିଶଗଡ଼ ଏବଂ ଓଡ଼ିଶାରେ ମାଇନିଂ ଏବଂ ପାୱାର ପ୍ଲାଣ୍ଟ ସବୁ ଆସୁଛି। ତାରପରେ ଆମର ରେଙ୍ଗାଲି ବେଲ୍ଟରେ ବି ଇଭିନ୍ ତ ସେମାନେ ରିଜର୍ଭର ଭିତରେ ତାଙ୍କର ଆସ୍ ପକାଉଛନ୍ତି, ସେ ପଲ୍ୟୁସନ୍ ଆସୁଛି, ଜଳଭଣ୍ଡାରରେ ପଡ଼ୁଛି।
ଦିନ ଥିଲା ମହାନଦୀରେ କାଚ କେନ୍ଦୁ ପରି ପାଣି ବହୁଥିଲା। ସେ ପାଣି ସମ୍ବଲପୁର ସହର ଲୋକ ବ୍ୟବହାର କରୁଥିଲେ। ତା ସଙ୍ଗେ ସଙ୍ଗେ ଏଠି ଥିବା ମତ୍ସ୍ୟଜୀବୀମାନେ ମଧ୍ୟ ତାଙ୍କର ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ଯେଉଁ ଅବସ୍ଥାରେ ବର୍ତ୍ତମାନ ମହାନଦୀ ପହଞ୍ଚିଛି, ସେ ପାଣିରେ ମଣିଷ ପାଇଁ ତ ସେଟା ପ୍ରଯୁଜ୍ୟ ନୁହେଁ, ତା ସାଙ୍ଗରେ ଜଳଚରମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ନୁହେଁ।
ଓଡ଼ିଶାର ଗଙ୍ଗା ରୂପେ ପରିଚିତ ମହାନଦୀ ଏବେ ଆବର୍ଜନାରେ ପରିପୂର୍ଣ୍ଣ ହୋଇପଡ଼ିଛି। ମହାନଦୀର ପାଣି ପିଇବା ଯୋଗ୍ୟ ନୁହେଁ। ବର୍ତ୍ତମାନ ଏହି ମହାନଦୀ ପାଣି ପଶୁପକ୍ଷୀ ମଧ୍ୟ ପିଉନାହାନ୍ତି, ହେଲେ ବାଧ୍ୟ ବାଧକତାରେ ଏଠିକାର ଲୋକେ ଏହି ପାଣିରେ ସ୍ନାନ କରୁଛନ୍ତି, ଏହି ପାଣିକୁ ବ୍ୟବହାର ମଧ୍ୟ କରୁଛନ୍ତି। ତେବେ ଆଗକୁ ଯଦି ଏହିଭଳି ପରିସ୍ଥିତି ଜାରି ରୁହେ, ତାହେଲେ ମହାନଦୀ ପାଣି ବିଷ ପାଲଟିଯିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।